ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଅମାବାସ୍ୟା, ଯେଉଁଠି ଦୀପ ଲାଗିବା କଥା, ଆମେ ଘରକୁ ସଜେଇବା କଥା, କିନ୍ତୁ ଏଇ ଯେଉଁ ଆଲୋକର ପର୍ବ ଦୀପାବଳି, ଆଜି ହେଉଛି ସୂର୍ଯ୍ୟ ପରାଗ ଲାଗୁଛି। ପରାଗ ଯେତେବେଳେ ପରାଗ ସ୍ପର୍ଶ ହେଉଛି, ଅପରାହ୍ନ 4ଟା ବାଜି 54 ମିନିଟ୍ 55 ସେକେଣ୍ଡରେ ଏହା ଆରମ୍ଭ ହେଉଛି, ସ୍ପର୍ଶ ହେଉଛି ଏବଂ ସର୍ବମୋକ୍ଷ ହେଉଛି 6ଟା 26ରେ। କିନ୍ତୁ ଆମେ ପୂଜା ନୀତି କିଛି ନୀତିକାନ୍ତି ବନ୍ଦ ରହିବ। ଯେତେବେଳେ ପରାଗ ସ୍ପର୍ଶ ହୋଇଥାଏ, ମାନେ ଅପରାହ୍ନ 4ଟା 54ରେ ଲାଗିଲା, ତାର 12 ଘଣ୍ଟା ପୂର୍ବରୁ, ମାନେ ଯେଉଁଟାକି 24 ତାରିଖର ଯେଉଁଟା ସୂର୍ଯ୍ୟ ଉଦୟ ହେବ, ସେଇଟା ଯେଉଁ ମାନେ ଏଇଟା ଆଜିର ଅପରାହ୍ନ 4ଟା 54 ହେଲା ନା, ଆର 12 ଘଣ୍ଟା ପୂର୍ବରୁ ନୀତିକାନ୍ତି ପୂଜା ପାଠ ଏସବୁ ବନ୍ଦ ରହିବ। ଏସବୁ କରିବା କଥା କରିବେ ନାହିଁ। କିନ୍ତୁ ଆଜି ଦୀପ ମଧ୍ୟ ଲାଗିବ ନାହିଁ, ସେଥିପାଇଁ ତ ଗତକାଲି ପୂଜା ଦୀପ ଲାଗିବ ନାହିଁ, ପୂଜା ନୀତିକାନ୍ତି ସବୁ ବନ୍ଦ ରହିବ। ଘରେ ମଧ୍ୟ, ଶ୍ରୀମନ୍ଦିର ବି ତ ବନ୍ଦ ରହିବ, ଘରେ ମଧ୍ୟ ଆମେ କିଛି କରିପାରିବା ନାହିଁ। ଆଜି ହେଉଛି ଅମାବାସ୍ୟା ରହିଲା, ଯେଉଁଟାକି ଅମାବାସ୍ୟା ଯେଉଁଟାକି ଦିନ 14ଟା 18 ପର୍ଯ୍ୟନ୍ତ ରହିଛି, ତାପରେ ପ୍ରତିପଦା ହେଇଯିବ। ସୂର୍ଯ୍ୟ ଯେହେତୁ ଅସ୍ତ ହେଇଯାଇଛନ୍ତି, ହେଇଯିବେ 6ଟା 26 କି କ'ଣ ଆଉ ଥିବେ କି? ଆମେ ତ ଆଉ ସୂର୍ଯ୍ୟଙ୍କୁ ଦେଖିପାରିବାନି। ସୂର୍ଯ୍ୟାସ୍ତ ହେଇଯିବ, କିନ୍ତୁ ଆମେ ସୂର୍ଯ୍ୟଙ୍କୁ ତ ଦେଖିପାରିବାନି ନା। ତେଣୁ ରାତ୍ରରେ ମଧ୍ୟ କୌଣସି ପ୍ରକାରର ଆମେ ପୂଜା କରିବା, ଘରକୁ ପୋଛା ସଫା, ସ୍ନାନ ଏସବୁ କଲେ ମଧ୍ୟ ଇଏ ଠିକ୍ ରହିବ ନାହିଁ। ସୂର୍ଯ୍ୟ ଉଦୟ ମାନେ ଆସନ୍ତାକାଲି 26 ତାରିଖ ସକାଳ ସମୟ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ତାପରେ ଆମେ ସୂର୍ଯ୍ୟଙ୍କୁ ଦେଖିଲା ପରେ ଆମେ ସ୍ନାନ କରିବା, ମୁଣ୍ଡ ସଫା କରିବା, ଘର ପୋଛାପୋଛି କରିବା, ପୂଜା ଘର ପୋଛାପୋଛି କରିବା, ପୂଜାର ଆମେ ଆରମ୍ଭ କରିପାରିବା। କିନ୍ତୁ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏ ସମୟରେ ଆପଣ କଣ କରିବେ କଣ କରିବେନି, ଯେଉଁମାନେ ଖାଲି ଆଖିରେ ତ ଆମେ ସୂର୍ଯ୍ୟ ପରାଗକୁ ଦେଖିବା କଥା ନୁହେଁ। ଏହା ସୂର୍ଯ୍ୟ ପରାଗ ଯେଉଁ ହେଉଥାଏ ନା, ସେଟା କୌଣସି ପ୍ରକାରର ଶୁଭ ହୋଇନଥାଏ, କୌଣସି ରାଶି ପ୍ରତି ଏହା ଶୁଭ ପ୍ରଭାବ ପକାଇ ନଥାଏ। ଯେତେବେଳେ ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି। ତୁଳା ରାଶିରେ ଯେଉଁଟାକି ଚିତ୍ରା ଏବଂ ସ୍ୱାତି ଦୁଇଟି ନକ୍ଷତ୍ରକୁ ଗ୍ରହଣରେ ସେ ଟଚ୍ କରୁଛନ୍ତି, ମାନେ ଚିତ୍ରାରେ ବି ରହିବେ ଏବଂ ସ୍ୱାତିକି ମଧ୍ୟ ଆସିବେ। ମଙ୍ଗଳଙ୍କ ନକ୍ଷତ୍ର ରହିବେ ଏବଂ ରାହୁଙ୍କ ନକ୍ଷତ୍ରକୁ ମଧ୍ୟ ଆସିବେ। ଏହା ପ୍ରତ୍ୟେକ ରାଶି ପାଇଁ କିଛି ନା କିଛି ବାଧା ଏବଂ କଷ୍ଟ ଆଣିଦେବ। ଗୋଟିଏ ଜିନିଷ, ଯେତେବେଳେ ଗ୍ରହଣ ଲାଗୁଛି ନା, ସେତେବେଳେ ଆପଣ ଯେତେ ମନ୍ତ୍ର ଜପ କରିବେ ସେତେ ଭଲ ରହିବ। ରାହୁ କେତୁଙ୍କର ମନ୍ତ୍ର, କାଳସର୍ପ ଜାତକ ଅଛି ବା ରାହୁ ଅଷ୍ଟମରେ ଅଛନ୍ତି, ରାହୁ ଯୋଉଠି ଥାନ୍ତୁ ନା କାହିଁକି, ଆପଣଙ୍କର ରାହୁ କେତୁଙ୍କର ମନ୍ତ୍ର ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଯେଉଁ ନାରୀମାନେ ଗର୍ଭବତୀ ଅଛନ୍ତି ସେମାନେ ଏ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ନିଜେ ଏବଂ ନିଜ ପିଲା ସୁରକ୍ଷିତ ପାଇଁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଶକ୍ତି ବହୁତ ଅଧିକ ଅଛି। ସେମାନେ କିଛି କଟାକଟି କରିବେନି, ବାହାରକୁ ଆସିବେନି, କେବଳ କ'ଣ ସେଇ ସମୟରେ ଆମେ ସମସ୍ତେ ମନ୍ତ୍ର ଜପ କରିବା ନିହାତି ଜରୁରୀ। ଏହା ଯେଉଁ ଆଜି ହେଉଛି ଅମାବାସ୍ୟା ରହୁଛି, କାରଣ ଏଇ ଯେଉଁ ଗ୍ରହଣ ସମୟଟା ନା, ଏଇଟା ହେଉଛି କେବଳ ତନ୍ତ୍ର ବିଦ୍ୟା ପାଇଁ ଏ ଦିନଟା ଠିକ୍ ରହିବ, ନହେଲେ ଅଲଗା କୌଣସି ଆଙ୍ଗେଲରୁ ଏହା କୌଣସି ପ୍ରକାରରେ ଶୁଭ ହେଇନଥାଏ। ଯେଉଁମାନେ ତନ୍ତ୍ର ବିଦ୍ୟା କରୁଛନ୍ତି, ସାଧନା କରୁଛନ୍ତି, ସେ ଜିନିଷ ପାଇଁ ଏହା ଠିକ୍ ରହିଛି। କିନ୍ତୁ ଆମେମାନେ କ'ଣ କରିବା, ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି କୌଣସି ଶକ୍ତିକୁ, ଆମେ ତ ସବୁବେଳେ ଚାହାନ୍ତି ସମସ୍ତଙ୍କର ଔରାକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେ ସମୟରେ ଆପଣ ମନ୍ତ୍ର ଜପ କରିବେ। ସମସ୍ତଙ୍କ ଜାତକରେ ରାହୁ କେତୁ କେଉଁଠି ନା କେଉଁଠି ଅଛନ୍ତି, ତେଣୁ ରାହୁ କେତୁଙ୍କର ମନ୍ତ୍ର ଜପ କରିବେ। ଏ ସମୟରେ ଆପଣ ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଏବଂ ତା ସହିତ ଆପଣ ଯେତେବେଳେ ସରିଯାଉଛି ଆସନ୍ତାକାଲି ଯେଉଁ ସକାଳ 6 ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ତାପରେ ଆମେ ସ୍ନାନ କରିବା। ଘରର କପଡ଼ା ଯେଉଁଟା ପିନ୍ଧା ହେଇଥିବ ସେଟା ସବୁ ସଫା ହେବ। ଘରେ ନିହାତି ଭାବରେ ଲୁଣ, ହଳଦୀ, ଗୋମୂତ୍ର, ଗଙ୍ଗାଜଳ, ଗୋବର ପକାଇ ଘର ଦ୍ୱାର ସବୁ ସଫା କରିବେ। ଏବଂ ତା ସହିତ ଆଉ ଗୋଟେ କଥା କହୁଛି, ଏ ଯେଉଁ 12ଟି ରାଶି ରହିଲା, ଏଇ 12ଟି ରାଶି ଗ୍ରହଣ ସପ୍ତାହ ମଧ୍ୟରେ କିଛି ନା କିଛି ବାଧା ଦେଖାଦେବ। ମେଷ ରାଶି ଦାମ୍ପତ୍ୟ ଜୀବନରେ କଳହ ଆସିବ, ବୃଷ ରାଶି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଆସିବ, ଲୋନ୍ ଟେନସନ୍ ରହିବ, ମିଥୁନ ରାଶି ଲଭ୍ ଲାଇଫ୍ରେ ଫାଟ, ସନ୍ତାନଠାରୁ କଷ୍ଟ ମିଳିପାରେ, କର୍କଟ ମାଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଭୂମି ଘରର ଡିସ୍ପ୍ୟୁଟ୍ ବାହାରିପାରେ, ସିଂହ ରାଶି କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିବ, ଫୋନ୍ ଲ୍ୟାପଟପ୍ ଭାଙ୍ଗିଯିବ, କନ୍ୟା ରାଶି ପରିବାର ଭିତରେ ଅଶାନ୍ତି ଦେଖାଯିବ, ତୁଳା ରାଶି ଶରୀର ଅସୁସ୍ଥ ରହିବ, ନିଜକୁ ନିଜେ କଷ୍ଟ ଦେବେ, ତୁଳା ରାଶି ନିଜକୁ ନିଜେ କଷ୍ଟ ଦେବେ, ନିଜର ଶରୀରକୁ ଅଣଦେଖା କରିନେବେ, ବିଛା ରାଶି ଲସ୍ ହେବ, ଚୋରି ହେବ, ଅଯଥା ଟେନସନ୍ ବଢ଼ିବ, ଧନୁ ରାଶି ଲାଭ କ୍ଷେତ୍ରରେ ବାଧା ଆସିବ, ମକର ରାଶି କାର୍ଯ୍ୟକ୍ଷେତ୍ରରେ ଅସମ୍ମାନ, କାର୍ଯ୍ୟକ୍ଷେତ୍ରରେ ବାଧା, କାର୍ଯ୍ୟକ୍ଷେତ୍ରରେ ଡିସ୍ପ୍ୟୁଟ୍ ଏସବୁ ଆସିବ, କୁମ୍ଭ ରାଶି ପିତାଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ଗୁରୁଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ, ବା ଆପଣ କୌଣସି ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ନିଜକୁ ବହୁତ ସୁନ୍ଦର ଭାବରେ ସେଠି ନିୟୋଜିତ କରିଥିବେ, ନିଜ କଥା ବୁଝାବୁଝି କରୁଥିବେ, କ'ଣ ଗୋଟେ ପ୍ରୋବ୍ଲେମ୍ ଆସିପାରେ, କିଏ ଆପଣଙ୍କୁ ବ୍ଲେମ୍ କରିପାରେ, ଆରୋପ ଲଗେଇପାରେ।
ମୀନ ରାଶି, ପାଦରେ ଆଘାତ ଲାଗିପାରେ, ସନ୍ତାନମାନଙ୍କର ବ୍ୟବହାର କଷ୍ଟ ଲାଗିବ, ଲଭ୍ ଲାଇଫ୍ରେ ବାଧା ଆସିବ, ଶରୀର ମଧ୍ୟରେ ଅସୁସ୍ଥତା ବଢ଼ିବ। ଏମିତି କିଛି ଗୋଟେ ଡିସିସନ୍ ନେବେ ଯେଉଁ ଡିସିସନ୍ ଆପଣଙ୍କୁ କୌଣସି ଲଙ୍ଗ ଟର୍ମ ପର୍ଯ୍ୟନ୍ତ କଷ୍ଟ ଦେଇପାରେ। ଏଇ ହେଉଛି 12ଟି ରାଶିଙ୍କ ବିଷୟରେ। ଏଇ ଯେଉଁ ପରା ଯେଉଁ ଲାଗୁଛି, ଏଇ ଯେଉଁ ଗ୍ରହଣ ସପ୍ତାହ ରହୁଛି ନା, ଏଇ ସମୟରେ କିଛି ସମସ୍ୟା ଏସବୁ ଦେଖା ଦେଇପାରେ। ଏହି ସମୟରେ ଆପଣ ଯେତେ ମନ୍ତ୍ର ଜପ କରିବେ ସେତେ ବହୁତ ଭଲ ରହିବ। ମନ୍ତ୍ର ଜପ କରନ୍ତୁ। ଏ ସମୟରେ ଗର୍ଭବତୀ ମହିଳାମାନେ ଯେଉଁଟାକି ସେମାନେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ କମ୍ ସମୟ ପାଇଁ ତ ରହୁଛି ନା, 4:54ରୁ 6:26 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣ ଯେଉଁ ମନ୍ତ୍ର ପାଠ କରିବେ ସେ ମନ୍ତ୍ରର ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।